Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ନିହାତି ଭାବରେ ଗୋଟେ ଫେକ୍ ନ୍ୟୁଜ୍ ଉପରେ ଜାଣିସାରିଥିବେ କି ଦଶମ ଶ୍ରେଣୀ ଏକ୍ଜାମ୍ ପୁଣି ଥରେ ହେବାକୁ ଯାଉଛି ବୋଲି ଗୋଟିଏ ଫେକ୍ ନ୍ୟୁଜ୍, ଯାହାକି ଆମର ମିଷ୍ଟର ସମୀର ରଞ୍ଜନ ଦାସ, ଆମର ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଆସିଅଛି ବୋଲି ଆଲୋଚନା ଚାଲିଛି। କିନ୍ତୁ ସେମିତି କୌଣସି ପ୍ରକାର ନ୍ୟୁଜ୍ ଆସିନାହିଁ ଷ୍ଟୁଡେଣ୍ଟ। ଏଇଟା ଗୋଟେ ଏଡ଼ିଟେଡ୍ ନ୍ୟୁଜ୍, ଯେଉଁଟାକି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭାଇରାଲ୍ କରିଦିଆଯାଉଛି। ଗୋଟେ ଫଟୋକୁ ଏଡ଼ିଟିଂ କରିକି ସେଇଭଳି କରାଯାଇଛି। ଏମିତି କୌଣସି ପ୍ରକାର ନ୍ୟୁଜ୍ ଆସିନାହିଁ। ସୋ ଷ୍ଟୁଡେଣ୍ଟ, ଏହି ଉପରେ ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଜାଣିବା, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ବଟ୍ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଥିସହିତ ଆମର ଆଉ ଗୋଟିଏ ନୂଆ ଚ୍ୟାନେଲ୍ ମଧ୍ୟ ଇଣ୍ଟ୍ରୋଡକ୍ସନ୍ କରାଯାଇଛି, ଯାହାର ନାମ ହେଉଛି ସାଇ ଗୁରୁକୁଳ, ଯାହାର ଲିଙ୍କ୍ ଆପଣ ଏହି ଡେସ୍କ୍ରିପସନ୍ରୁ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ସାଇ ଗୁରୁକୁଳ ଲେଖା ହେଇକି, ତ ସେଇ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯେଉଁଠାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁକୁ ପଢ଼ାଯିବା ସହିତ ତା'ର ନୋଟ୍ସ ମଧ୍ୟ ଆପଣଙ୍କୁ ଦିଆଯିବ। ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାରେ ସ୍କୁଲ ନ ଯାଇକି ମଧ୍ୟ ଆପଣ ବହୁତରୁ ବହୁତ ମାର୍କ ରଖିପାରିବେ, 90 to 95% mark ରଖିପାରିବେ। ସୁନ୍ଦର ଭାବରେ ବୁଝାଇବା ସହିତ ସମସ୍ତ ପାଠକୁ ଆଲୋଚନା କରାଯିବ। ଏଥିସହିତ ଆପଣମାନଙ୍କର ପ୍ରତ୍ୟେକ ମାସରେ ଯେଉଁ ସ୍କଲାରସିପ୍ ଟେଷ୍ଟ ହେଉଥିଲା AOMS ଆକାରରେ, ଆମ ଭାରତୀ କ୍ଲାସେସ୍ ଚ୍ୟାନେଲରୁ ଅଲ୍ ଓଡ଼ିଶାରେ ଗୋଟିଏ ନୂତନ ଶୈଳୀରେ ଗୋଟିଏ ଏକ୍ଜାମିନେସନ୍ ହେଉଛି, ଯେଉଁଟାକି All Odisha Mass Scholarship Test ନାମରେ ପରିଚିତ। ସେଥିରେ ଯେଉଁମାନେ ୱିନର୍ସ ହେଉଛନ୍ତି, ସେମାନଙ୍କୁ ଆୱାର୍ଡ଼ ସହିତ, ନୋଟ୍ କପି ସହିତ ଗୋଟେ ସ୍କଲାରସିପ୍ ସାର୍ଟିଫିକେଟ୍ ମଧ୍ୟ ମିଳୁଛି। ଓକେ, ସେଇ ଏକ୍ଜାମ୍ ଏବେ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ପରିବର୍ତ୍ତେ ସାଇ ଗୁରୁକୁଳ ଚ୍ୟାନେଲରେ ଉପଲବ୍ଧ ରହିବ। ଏହି ଏକ୍ଜାମକୁ କେଉଁମାନେ ଦେଇପାରିବେ? ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟ ଦେଇପାରିବେ। ଯେଉଁମାନେ ଏବେ ଦଶମ ଶ୍ରେଣୀ ଏକ୍ଜାମିନେସନ୍ ଦେଇଛନ୍ତି ଆଣ୍ଡ ସେମାନଙ୍କ ରେଜଲ୍ଟ ଆସିନି, ସେମାନେ ମଧ୍ୟ ଏହି ଏକ୍ଜାମକୁ ଦେଇପାରିବେ। ଏହି ଟେଷ୍ଟକୁ ଆଟେଣ୍ଡ କଲେ ଯଦି ଆପଣ ୱିନର୍ସ ହେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼, ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବାର ଅଛି। ତ ଏହି ପ୍ରୋସେସ୍ରେ ଆମେ 60 ଟୁ 70 ଷ୍ଟୁଡେଣ୍ଟକୁ ୱିନର୍ସ ଲିଷ୍ଟରେ ରଖୁ। ତ ଆପଣମାନେ ନିଶ୍ଚିତ ଭାବରେ ଏହି ଏକ୍ଜାମିନେସନ୍କୁ ଆଟେଣ୍ଡ କରନ୍ତୁ, ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଡିସ୍କସନ୍ କରିବା ଟୋଟାଲ୍ ଆମର ଯେଉଁ ଇନଫର୍ମେସନ୍ ବହୁତ ମାତ୍ରାରେ ଘୁରି ବୁଲୁଛି। ଓକେ, ସେଇଭଳି କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ଷ୍ଟୁଡେଣ୍ଟ। ଆମେ ଏକ୍ଜାମିନେସନ୍ ଆଉ ଥରେ ନଦେଲେ ବି ଆମର ମନ କୌଣସି ପ୍ରକାର ଦୁଃଖ ରହିବା ଅନୁଚିତ। କାହିଁକି ନା ହଁ, କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ମନ ବହୁତ ମାତ୍ରାରେ ଦୁଃଖ, କିନ୍ତୁ ସେଇମାନଙ୍କ ପାଇଁ ମୁଁ କହୁଛି ଷ୍ଟୁଡେଣ୍ଟ, ଆମେ ପାଠ କାହିଁକି ପଢ଼ୁଛେ? ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ସ୍ୱାସ୍ଥ୍ୟକୁ ଯତ୍ନ ନେବା, ପରିବେଶ ସହିତ କେମିତି ଚଳିବା। ପରିବେଶ ବର୍ତ୍ତମାନ ଏମିତି ଆକାରରେ, କରୋନା ଆକାରରେ କାୟାମିତ ହୋଇକି ଅଛି କି ଆମେ ବାହାରକୁ ବାହାରିବା କ୍ଷଣି ହିଁ ଆମକୁ କରୋନା ଆକ୍ରାନ୍ତ ହେଉଛି। ତ ଯଦି ସ୍ୱାସ୍ଥ୍ୟ ନଥିବ, ପଢ଼ିବା ସହିତ କିଛି କାରଣ ହିଁ ନାହିଁ ଷ୍ଟୁଡେଣ୍ଟ। ତ ସେହି କଥାକୁ ଗୁରୁତ୍ୱର ସହିତ ଯଦି ଆମେ ନେବା, ତ examination is not more important, ଯେତେବେଳେ କି ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏକାଦଶ ଶ୍ରେଣୀ, ଅର୍ଥାତ୍ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପାଠ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ସେମିତି କୌଣସି ଆକାରରେ ନ୍ୟୁଜ୍ ହୋଇନାହିଁ କି 14 ତାରିଖରେ ଏକ୍ଜାମିନେସନ୍ ହେବ କି ସେମିତି କୌଣସି ପ୍ରକାର ଇନଫର୍ମେସନ୍ ମଧ୍ୟ ଦ୍ୱିମତ କରିକି ଦିଆଯିବ ନାହିଁ। ଏହି ଇନଫର୍ମେସନ୍ ଆପଣଙ୍କୁ ସମୀର ରଞ୍ଜନ ଦାସ ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ଆଉ ଥରେ ଏକ୍ଜାମିନେସନ୍ ହେବନି। ହଁ, +2 ଏକ୍ଜାମିନେସନ୍ ହେବାର ସମ୍ଭାବନା ଅଧିକା ଅଛି, କାହିଁକିନା ଏଇଟା ଆପଣଙ୍କର କ୍ୟାରିୟର ଡିସାଇଡ଼୍ କରିବ। କିନ୍ତୁ ଯଦି ଆପଣ ସତରେ ଦଶମ ଶ୍ରେଣୀର ପାଠ ପଢ଼ିଛନ୍ତି, ତାହାକୁ ପ୍ରକୃତରେ ୟୁଟିଲାଇଜ୍ କରନ୍ତୁ +2 ଶ୍ରେଣୀରେ ଏବଂ ନିଜର କ୍ୟାରିୟରରେ ମଧ୍ୟ ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ନିଜ ପାଠକୁ କେମିତି ଆପ୍ଲାଏ କରିପାରିବେ ନିଜ କ୍ୟାରିୟରରେ, ସେଇଟା ଶିଖନ୍ତୁ। କେବଳ ସାର୍ଟିଫିକେଟ୍ ଦ୍ୱାରା ହିଁ ଆପଣ ପାଠକୁ ଜଜ୍ କରିପାରିବେ ନାହିଁ। ଓକେ, ତ ନିହାତି ଭାବରେ ଆପଣଙ୍କର କ'ଣ ମତାମତ? ଆଉ ଥରେ ଏକ୍ଜାମିନେସନ୍ ହେବା ଉଚିତ କି ନା ଏକ୍ଜାମିନେସନ୍କୁ ସମ୍ପୂର୍ଣ୍ଣ ଯେମିତି କ୍ୟାନସେଲ୍ କରାଯାଇଛି, ସେଇ ଇନଫର୍ମେସନ୍ ହିଁ ଠିକ୍ ଅଛି? ଆଉ +2 ଶ୍ରେଣୀର ଏକ୍ଜାମିନେସନ୍ ହେବା ଉଚିତ କି ନାହିଁ, ସେଇଟା ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେଇପାରିବେ। ଯଦି ଆପଣଙ୍କର ମାର୍କ କାଲକୁଲେସନ୍ କଥା ପଡ଼େ, ଆପଣ ଦଶମ ଶ୍ରେଣୀର ମାର୍କ କାଲକୁଲେସନ୍ କେମିତି କରିବାକୁ ଚାହୁଁଛନ୍ତି? ଆପଣଙ୍କୁ ଡେଫିନେଟଲି ଗୋଟେ ସାର୍ଟିଫିକେଟ୍, ଗୋଟେ ମାର୍କ ଲିଷ୍ଟ ମିଳିବ। ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଛି। ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବରେ ଆସିସାରିଛି। ତ ଆପଣମାନେ କ'ଣ କୁହନ୍ତୁ, ନିଜର ମତାମତ ନିଜ ଭାବେ କମେଣ୍ଟ ବକ୍ସରେ ଦେଇପାରିବେ କି ଆପଣମାନଙ୍କୁ ମାର୍କ କେଉଁ ପ୍ରୋସେସ୍ରେ ଦିଆଯିବା ଦରକାର। କ'ଣ କହିଲି? ମାର୍କ କେଉଁ ପ୍ରୋସେସ୍ରେ ଦିଆଯିବା ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯିବା ପୂର୍ବରୁ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଆମ ଭାରତୀ କ୍ଲାସେସ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.